ନଭଜୋତ ଜଣେ କ୍ରୂର ମଣିଷ, ଯିଏକି ଟଙ୍କା ପାଇଁ ନିଜ ମାକୁ ମରିବାକୁ ଛାଡ଼ିଦେଲା। ଖାଲି ସେତିକି ନୁହେଁ, ବାପାର ପେନସନ ଉପରେ ନଜର ପକେଇଲା ଆଉ ନିଜ ବାପା ମାଙ୍କୁ ନେଇ ଏମିତି ମିଛ କାହାଣୀ ଗଢ଼ିଲା, ଯାହାକୁ ସମସ୍ତେ ବିଶ୍ୱାସ ବି କଲେ। ନଭଜୋତ ସିଂ ସିଦ୍ଧୁ ହେଉଛି ଗୋଟେ ରାକ୍ଷସ, ଯିଏକି ନିଜ ମାକୁ ବଞ୍ଚି ଥାଉ ଥାଉ ମାରିଦେଲା ଆଉ ତାକୁ ରେଳ ଷ୍ଟେସନରେ ମରିବାକୁ ବି ଛାଡ଼ିଦେଲା। ଥରୁଟିଏ ବି ନିଜ ମାକୁ ପଚାରିଲା ନାହିଁ। ଏମିତି ଏକ ଚାଞ୍ଚଲ୍ୟକର ଆଉ ବିସ୍ଫୋରକ ବୟାନ ଦେଇଛନ୍ତି କ୍ରିକେଟର କମ୍ ପଲିଟିସିଆନ ନଭଜୋତ ସିଂ ସିଦ୍ଧୁଙ୍କ ଭଉଣୀ ସୁମନ ତୁର। ସୁମନ ଏକ ପ୍ରେସ୍ କନଫରେନ୍ସରେ ଏଭଳି କିଛି ବିସ୍ଫୋରକ ବୟାନ ଦେଉଛନ୍ତି। ଆଉ ସେତେବେଳେ ବୟାନ ଦେଉଛନ୍ତି ଯେତେବେଳେ ନଭଜୋତ ପଞ୍ଜାବ ଆସେମ୍ବଲି ଇଲେକ୍ସନ ପାଇଁ ଏବେ ପ୍ରଚାର କରୁଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ବି ଦେଖୁଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ଧୂଳିସାତ କରିଦେବାକୁ ଚାହୁଁଛନ୍ତି ତାଙ୍କ ନିଜ ଭଉଣୀ ସୁମନ ତୁର। ସୁମନ ଯିଏକି ବିଦେଶରେ ରୁହନ୍ତି ଏବଂ ସେ ଜାନୁଆରୀ 20 ତାରିଖରେ ନିଜ ଭାଇଙ୍କୁ ଯେତେବେଳେ ଦେଖା କରିବାକୁ ଆସିଥିଲେ, ସେତେବେଳେ ତାଙ୍କୁ ଦେଖା କରିନଥିଲେ ନଭଜୋତ ସିଂ ସିଦ୍ଧୁ। ଆଉ ଏହାପରେ ଏକ ପ୍ରେସ୍ କନଫରେନ୍ସ କରି ନଭଜୋତଙ୍କ ମୁଖା ଖୋଲି ଦେଇଛନ୍ତି ସେ। ସେ କହିଛନ୍ତି ଯେ ତାଙ୍କ ବାପା 1986 ମସିହାରେ ଚାଲି ଯାଇଥିଲେ ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କ ମୃତ୍ୟୁ 1989 ମସିହାରେ ଗୋଟିଏ ରେଳ ଷ୍ଟେସନରେ ହୋଇଥିଲା। ଏବଂ ତା ସହିତ ମଧ୍ୟ କହିଛନ୍ତି, ନଭଜୋତ ସିଂ ସିଦ୍ଧୁ ବାପାଙ୍କ ପେନସନ ଟଙ୍କା ନେଇଯିବା ପରେ ମାଙ୍କୁ ମରିବା ପାଇଁ ଛାଡ଼ି ଦେଇଥିଲେ। ତାଙ୍କ ପାଖରେ ଏସବୁ କହୁଥିବା କଥାର ପ୍ରମାଣ ମଧ୍ୟ ରଖିଛନ୍ତି ସେ। ସୁମନ କହିଛନ୍ତି ଯେ ସେ ତାଙ୍କ ଭାଇଙ୍କ ଠାରୁ କୌଣସି ଟଙ୍କା ଚାହାନ୍ତିନି, ନା କି ତାଙ୍କ ବାପାଙ୍କ ପ୍ରପର୍ଟିରେ ହିସ୍ସା ଚାହାନ୍ତି। ସେ ଚାହାନ୍ତି ନଭଜୋତଙ୍କ ପ୍ରକୃତ ମୁଖା ପଞ୍ଜାବ ଜନସାଧାରଣ ଦେଖନ୍ତୁ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପରେ ନଭଜୋତ ସିଂ ସିଦ୍ଧୁ କଣ ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.